ସ୍ୱାସ୍ଥ୍ୟ କେନ୍ଦ୍ରର ଶୌଚାଳୟରୁ ମୃତ ନବଜାତ ଶିଶୁ ଉଦ୍ଧାର। ନାବାଳିକା ଛାତ୍ରୀ ନବଜାତକୁ ଜନ୍ମ ଦେଇ ଶୌଚାଳୟ ମଧ୍ୟରେ ପକାଇ ଦେଇଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ଶୌଚାଳୟ ଭାଙ୍ଗି ମୃତ ନବଜାତକୁ ଉଦ୍ଧାର କରାଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ସୂଚନା ଅନୁଯାୟୀ, ଆଜି ସକାଳେ ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ଜଣେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ସ୍ୱାସ୍ଥ୍ୟ ଖରାପ ଥିବାରୁ ପରିବାର ଲୋକଙ୍କ ସହିତ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଆଉ ସେହି ବହିର୍ବିଭାଗ ପୁରୁଷ ଶୌଚାଳୟକୁ ଯାଇଥିବା ବେଳେ ସେଠି ନବଜାତ ଶିଶୁଙ୍କୁ ଜନ୍ମ ଦେଇଥିଲେ। ତାପରେ ନବଜାତଙ୍କ ଶିଶୁକୁ ଶୌଚାଳୟ ମଧ୍ୟରେ ପ୍ରବେଶ କରାଇ ସେଠୁ ଛାତ୍ରୀ ଜଣକ ଚାଲିଯିବାକୁ ଉଦ୍ୟମ ରଖିଥିବା ବେଳେ ନବଜାତ ଶିଶୁର ମୁଣ୍ଡଟି ଶୌଚାଳୟରେ ଫସି ରହିଯାଇଥିଲା। ନା ତାହା ଆଗକୁ ଯାଉଥିଲା, ନା ତା ପଛକୁ ଫେରୁଥିଲା। ଏଭଳି ସ୍ଥିତିରେ ଛାତ୍ରୀଙ୍କ ମା ଜାଣିବାକୁ ପାଇ ନବଜାତର ଗୋଡ଼କୁ ଧରି ସେଠି ବସି ରହିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷ ଖବର ପାଇ ଛାତ୍ରୀଙ୍କୁ ପ୍ରସୂତି କକ୍ଷକୁ ନେବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ଶୌଚାଳୟ ଖୋଳି ବାହାର କରିଥିବା ବେଳେ ନବଜାତଙ୍କ ପୂର୍ବରୁ ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଥିଲା। ତେବେ ଛାତ୍ରୀ ଜଣକ ରାଇକିଆ ସୁଧା କିରଣ ମହାବିଦ୍ୟାଳୟରେ ପଢ଼ୁଥିବା ବେଳେ ଗତକାଲି ହିଁ ସେ ନିଜ ଘରକୁ ଆସିଥିଲେ। ଆଜି ସକାଳୁ ଏସବୁ ଘଟଣା ଘଟିଛି, ଯାହାକି ମହାବିଦ୍ୟାଳୟର କାର୍ଯ୍ୟଧାରାକୁ ନେଇ ଅନେକ ବିଷୟରେ ଆଲୋଚନାକୁ ଆସିଛି। ସେପଟେ ସିଡିପିଓ ଏବଂ ଦାରିଙ୍ଗବାଡ଼ି ପୋଲିସ ମଧ୍ୟ ଖବର ପାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ କରିଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆମେ ଯାହା ଏବେ ଖବର ସକାଳୁ ଜାଣିବାକୁ ପାଇଲୁ, ଝିଅଟି ରାଇକିଆ କଲେଜରେ ସେ ପଢ଼ୁଛି, ହଷ୍ଟେଲରେ ସେ ରହୁଛି। ହଠାତ୍ ତାର ପେଟ ବ୍ୟଥା ହେଇଛି, ଝାଡ଼ା ହେଇଛି ବୋଲି ସେ କାଲି ତା ଘରୁ ଖବର ଦେଇକି ଗତକାଲି ସେ ଆସିଛି, ଗାଁକୁ ଆସିଛି। ଆଜି ସେ ମେଡ଼ିକାଲ ଆସିଛି। ମେଡ଼ିକାଲରେ ଝାଡ଼ା ହେଉଛି ବୋଲି ସେ ଆସିଛି, କିନ୍ତୁ ତାର ଡେଲିଭରି ହେଇଯାଇଛି। ବର୍ତ୍ତମାନ ପୋଲିସ ଏନକ୍ୱାରି କରୁଛନ୍ତି। ଏନକ୍ୱାରି ପରେ ଯାହା ଜଣାପଡ଼ିବ।
ମ୍ୟାଡ଼ାମ୍, ପ୍ରଶ୍ନ
ସେ ଯାହା ନିଜେ କହିବା କଥା, ସେ ମେଡ଼ିକାଲ ଆସିଛନ୍ତି। ମେଡ଼ିକାଲ ଆସିକି ତାକୁ ଝାଡ଼ା ଲାଗିଛି ବୋଲି ସେ ଲେଟ୍ରିନ୍ ଯାଇଛନ୍ତି। ଲେଟ୍ରିନ୍ରେ ତାଙ୍କର ଡେଲିଭରି ହେଇଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ ପରେ ଯାହା ଆପଣମାନେ ସତ୍ୟାସତ୍ୟ ଜାଣିପାରିବେ।
ମ୍ୟାଡ଼ାମ୍, ଯଦି ପେଟ ବଥା ହେଉଥିଲା, ସେ ଆଉଟଡୋରକୁ ଆସିଥିଲା ନା ଇନଡୋରକୁ ଯାଇଥିଲା?
ସେଇଟା ଆଜ୍ଞା ପୋଲିସ ତଦନ୍ତ ଚାଲିଛି।
ନା ଆପଣ କ'ଣ କାଉନସିଲିଂ କରିଛନ୍ତି?
ସିଏ ତ କହିଲେ ସିଏ ଝାଡ଼ା ଲାଗୁଛି ବୋଲି ସିଧା ଟଏଲେଟ୍କୁ ଯିବା ପାଇଁ ଚାହିଁଲା, ତାକୁ ଟଏଲେଟ୍।
ମ୍ୟାଡ଼ାମ୍, କ'ଣ କହିବେ ଯେ ପ୍ରସବ ପରେ ଛୁଆଟାକୁ ସେ ନିଜେ ମା ନିଜେ ହତ୍ୟା କରିବା ପାଇଖାନା ଭିତରେ?
ସେସବୁ ବିଷୟ ମୁଁ କିଛି ଜାଣିପାରିନି, କିନ୍ତୁ ପୋଲିସ ତଦନ୍ତ ପରେ ଆପଣମାନେ ସତ୍ୟାସତ୍ୟ ଜାଣିପାରିବେ।
ସାର୍, ଝିଅଟି ନାବାଳିକା ନା?
ମେଜର।
ସେ 17+ ବୟସ ବୋଲି ଯାହା ଆମେ ଜାଣିଲୁ। ତାର ସ୍କୁଲ ସାର୍ଟିଫିକେଟ୍ ଦେଖିଲେ ଜଣାପଡ଼ିବ। ଝିଅ କହିବା ଅନୁସାରେ ତାର 17 ବର୍ଷ 6 ମାସ କି 7 ମାସ ହେଉଛି।
ଦାରିଙ୍ଗବାଡ଼ି ବ୍ଲକର ଦନକବାଡ଼ି ପଞ୍ଚାୟତର। ସେ ରାଇକିଆରେ ତାଙ୍କର +2 ସେକେଣ୍ଡ ଇୟରରେ ପାଠ ପଢ଼ୁଥିଲେ। ସେ ଯାହା ଶୁଣିବାକୁ ପାଇଛୁ ତାଙ୍କ ସମ୍ପର୍କୀୟଠୁ ଯେ ସେ କାଲି ଆସିକି ପହଞ୍ଚିଛନ୍ତି ଏବଂ ଆଜି ଯାହା ସେ କହୁଥିଲେ ଯେ କାଲିଠୁ ତାଙ୍କର କ'ଣ ପତଳା ଝାଡ଼ା ହେଉଥିଲା ବୋଲି ସେ କହୁଥିଲେ, ତାଙ୍କ ମା ଯିଏ କହୁଥିଲେ। ଆଜି ସକାଳେ ସେ ଆସିଛନ୍ତି। ସେ କ'ଣ ଝାଡ଼ା ହେଉଛି ବୋଲି ତାକୁ ନେଇକି ଆସିଛନ୍ତି। ସକାଳେ 9ଟା ବେଳେ ଆସିଛନ୍ତି ଆଜି। ଏବଂ ସେ କ'ଣ ସେ ଆମର ଯେଉଁ ଅଛି ଆମର ଅନ୍ତର୍ବିଭାଗ ଯେଉଁ IBD, ତାର ଟଏଲେଟ୍ ଭିତରେ ଯାଇଛନ୍ତି। ତା ଭିତରେ ସେ ଏକ କନ୍ୟା ଶିଶୁ ଯେଉଁଟା ପ୍ରସବ କରେଇଥିଲେ। ଏବଂ ତାପରେ ଯାହା ମୁଁ ଖବର ପାଇଲି ଯେ ସେ ଦେଖେଇବା ବେଳକୁ ସେ ଯେଉଁ ଆମର ପ୍ୟାନ୍ ରହୁଛି, ଯେଉଁ ହୋଲ୍ ରହୁଛି, ତା ଭିତରେ ଛୁଆର ମୁଣ୍ଡ ଅଟକେଇକି ଅଛି ଯାହା ପାଇଲି। ମୁଁ ଏତିକି ଖବର ବି ମୁଁ ବି ଯାହା ଶୁଣିବାକୁ ପାଇଛି, ଛୁଆଟା ତା ପୂର୍ବରୁ ଜୀବିତ ଥିଲା, ଠିକ୍ ଅଛି। ଆଉ ଛୁଆର ଦେଖିଲେ ତାର ଆପିୟରାନ୍ସରୁ ଜଣାପଡ଼ୁଛି ଛୁଆଟା ଟର୍ନ ପୁରା ହେଇ ଆସିଥିଲା। ଏବଂ ଯେତେବେଳେ ଆମର ଏ ଖବର ପାଇଲୁ, ଥାନାରେ ଇନଫର୍ମ କଲୁ, ତା ସହିତ ଫାୟାର ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା। ସେମାନେ ଆସିକି ତାକୁ ଆମ ଟଏଲେଟକୁ ଖୋଳିକି ଛୁଆକୁ ବାହାର କଲେ ଛୁଆକୁ। ତାପରେ ଆମେ ମୃତ ଘୋଷଣା କରୁଛୁ।
ସାର୍, କେଉଁ ପରିସ୍ଥିତିରେ ଯୁବତୀ ଜଣକ ମାନେ ଏମିତି ଗୋଟେ ସାମ୍ନା କରିବାକୁ ପଡ଼ିଲା?
ପ୍ରଥମ କଥା ହେଲା, ଆମର ସ୍କୁଲମାନଙ୍କରେ କିଶୋରୀ ସ୍ୱାସ୍ଥ୍ୟ ପ୍ରତି ବହୁତ ମାନେ ଧ୍ୟାନ ଦିଆଯାଉଛି। ଯଦି କାହାର କୌଣସି ଋତୁସ୍ରାବର ଯଦି କିଛି ପ୍ରୋବ୍ଲେମ୍ ଘଟିଲା କି ତାର କେଉଁ ଦିନ ହେଇନି, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଇଏରେ ତାଙ୍କ ନଜରକୁ ଆସିବା କଥା। ଏବଂ ସେମାନେ ଆମର ଅଛି ଗୋଟେ ଶ୍ରଦ୍ଧା କ୍ଲିନିକ୍ ରହୁଛି, ସେଠିକି ଆଣିପାରିବେ କିମ୍ବା ଆମର ଡିଷ୍ଟ୍ରିକ୍ଟରେ ବି DAC referral ବି ହେଉଛି RBSK team ଦ୍ୱାରା। ଏହାଦ୍ୱାରା ଆମେ ଜଣାପଡ଼ିଥାନ୍ତା। ତାପରେ ଗୋଟେ ଯଦି ଏତେ ଦିନ ହେବ ଅଛି, ତା ଘରକୁ ବି ସେ ଆସୁଥାଏ, ତା ମା ବି କେମିତି ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ସେଇଟା ବି ବୁଝା ପଡ଼ୁନି ଏପର୍ଯ୍ୟନ୍ତ।
ସାର୍, ତାର ଡେଲିଭରି ଛୁଆ ତାର ଜୀବିତ ଥିଲା ସାର୍?
ହଁ।
କିନ୍ତୁ
ଯାହା ମୁଁ ଆମର ଷ୍ଟାଫ୍ଠୁ ଖବର ପାଇଛି। ମୁଁ ତ ଦେଖିବା ଯେତେବେଳେ ଦେଖିଛି, ସେତେବେଳେ ତ ତାର ମୃତ୍ୟୁ ଘଟିଯାଇଛି।
ସମ୍ପୃକ୍ତ ଯୁବତୀଙ୍କ ସହିତ ଆପଣ କଥା ହେଇଥିଲେ କି ସେ କେଉଁ ପରିସ୍ଥିତିରେ ଯୁବତୀ ଜଣକୁ ସେଠି ପ୍ୟାନ୍ରେ ତାକୁ ଫ୍ଲାସ୍ କରିବା ପାଇଁ ଚାହୁଁଥିଲେ?
ହଁ। ଶୁଣନ୍ତୁ, ଯୁବତୀଙ୍କ କହିବା ମୁତାବକ ସିଏ ଜାଣିନାହାନ୍ତି ଯେ ତାଙ୍କର କ'ଣ ପ୍ରସବ ଯନ୍ତ୍ରଣା ହେଉଛି ବୋଲି। ଯୁବତୀଙ୍କ କହିବା ଅନୁସାରେ, ସେ ତାଙ୍କ କହିବା ଅନୁସାରେ ତାଙ୍କର ଝାଡ଼ା ହେଉଥିଲା ବୋଲି ସେ ଲାଟ୍ରିନ୍ ଯାଇଥିଲେ ଏବଂ ସେଇଠି ତାଙ୍କର ଯେଉଁ ଡେଲିଭରି ହେଇଯାଇଛି। ତାପରେ ସେ ତାଙ୍କ କହିବା ମୁତାବକ ଡେଲିଭରି ହେଲା ପରେ ଛୁଆଟା ପ୍ୟାନ୍ ଭିତରେ ଗଳି ପଡ଼ିଛି।